ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ମାର୍ଚ୍ଚ 27 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ପ୍ରଥମ ଖବର ହେଉଛି, ସ୍କୁଲ ପିଲାକୁ ଏପ୍ରିଲ 1ରୁ ମିଳିବ ପୋଷଣ ଲଡୁ। ଓଡ଼ିଶା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଉପହାର ଦେଇଛନ୍ତି। ଏପ୍ରିଲ 1ରୁ ପିଏମ୍ ପୋଷଣ ଯୋଜନା ଅନୁଯାୟୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସପ୍ତାହରେ 3 ଦିନ ପୋଷଣ ଯୁକ୍ତ ଲଡୁ ମିଳିବ। ସୋମବାର, ମଙ୍ଗଳବାର, ଗୁରୁବାର ସମେତ ପ୍ରାର୍ଥନା ପରେ ମାଣ୍ଡିଆ, ଗୁଡ଼, ବାଦାମ, ଘିଅଯୁକ୍ତ ଲଡୁ ପିଲାମାନଙ୍କୁ ଖାଇବାକୁ ଦିଆଯିବ। ଏହି ନିଷ୍ପତ୍ତି ସମ୍ପର୍କରେ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଗିରୀଶ ଚନ୍ଦ୍ର ସିଂ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ପଥର ମାଡ଼, ଏଥିରେ ତିନି ଯାତ୍ରୀ ଆହତ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଉପରେ କଲୁଙ୍ଗା ଷ୍ଟେସନ ନିକଟରେ ଅଜଣା ବ୍ୟକ୍ତିମାନେ ପଥର ମାଡ଼ କରିଥିଲେ। ଏଥିରେ ଟ୍ରେନର ଦୁଇଟି ଝରକା ଭାଙ୍ଗି ଯାଇଥିବା ସହିତ ତିନି ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣା ପରେ ରାଉରକେଲା ଷ୍ଟେସନ ଭାଙ୍ଗିଥିବା କାଚ ମରାମତି କରାଯାଇଥିଲା ଏବଂ ରାଉରକେଲା ନିକଟସ୍ଥ ଏପର୍ଯ୍ୟନ୍ତ ପ୍ରଥମ ପଥରମାଡ଼ ଘଟଣା ସାମ୍ନାକୁ ଆସିଛି। ରେଳ ବିଭାଗ ଓ ଜିଆରପି ଏବଂ ଆରପିଏଫ ତଦନ୍ତରେ ଲାଗିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାସ୍ୟ ଅଭିନେତା କୁନାଲ କାମରାଙ୍କ ବିବାଦୀୟ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୁମ୍ବାଇର ଖାରା ପୁଲିସ ଷ୍ଟେସନର ଦ୍ୱିତୀୟ ସମନ ଜାରି କରିଥିବା ବେଳେ ତାଙ୍କ ପଚରାଉଚରା ପାଇଁ ହାଜର ହେବାକୁ କୁହାଯାଇଥିଲା। ପୂର୍ବରୁ ମୁମ୍ବାଇ ପୁଲିସ ହାସ୍ୟ ଅଭିନେତା କୁନାଲ କାମରାକୁ ସମନ କରିଥିଲେ ମଧ୍ୟ ମଙ୍ଗଳବାର ସକାଳ 11ଟାରେ ହାଜର ହେବାକୁ କୁହାଯାଏ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପରେ ତାଙ୍କର ବିଶ୍ୱାସଘାତକତା ମନ୍ତବ୍ୟ ଏବଂ ଏକ ବ୍ୟାପକ ବିବାଦ ସୃଷ୍ଟି କରିଅଛି ଏବଂ କିଛି ଦିନ ପରେ ତାଙ୍କ ଦ୍ୱିତୀୟ ସମନ ଜାରି କରାଯାଇଥିଲା। ଯେତେବେଳେ କାମରା ତାଙ୍କର ଓକିଲଙ୍କ ମାଧ୍ୟମରେ ଗୋଟିଏ ସପ୍ତାହ ସମୟ ମାଗିଥିଲେ, ପୁଲିସ ତାଙ୍କ ଅନୁରୋଧକୁ ପ୍ରତ୍ୟାହାର କରିଥିବା ସହିତ ଖାର ପୋଲିସ ଷ୍ଟେସନରେ ଶିବସେନା ବିଧାୟକ ମୁରଜୀ ପଟେଲଙ୍କ ଅଭିଯୋଗ ଆଧାରରେ କାମରାଙ୍କ ବିରୋଧରେ ଏଫଆଇଆର ରୁଜୁ ହେବା ପରେ ମୁମ୍ବାଇ ପୁଲିସ ଏହି ସମନ ଜାରି କରିଥିଲେ। ହାସ୍ୟ ଅଭିନେତା ବିରୁଦ୍ଧରେ ମାନହାନି ଅଭିଯୋଗ ଆସିଛି ଏବଂ ଟମ୍ବିଂ ପୋଲିସ ଷ୍ଟେସନ ମଧ୍ୟରେ ଏକ ଏଫଆଇଆର ମଧ୍ୟ ରୁଜୁ ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 29 ମାର୍ଚ୍ଚରୁ ଓଡ଼ିଶାର ଗ୍ରୀଷ୍ମ ପ୍ରବାହ ଫେରିବାର ସମ୍ଭାବନା ରହିଛି। ଆଇଏମଡି ପୂର୍ବାନୁମାନ କରିଛି ଯେ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ସର୍ବାଧିକ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ସେପଟେ ଆଗାମୀ 5 ଦିନ ପାଇଁ ପାଗ ଶୁଖିଲା ରହିବା ସହିତ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମି ରହିଛି, ଯାହାକି ଆଗାମୀ 3 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ ବୋଲି ସୂଚନା ଆସିଛି। ଏହି ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆସନ୍ତା 29 ତାରିଖରେ ହିଟୱେଭ୍ ସହ ସତର୍କତା ଜାରି କରିବା ବେଳେ ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 30 ତାରିଖରେ ସମାନ ଜିଲ୍ଲାରେ ହିଟୱେଭ୍ ସତର୍କତା ଥିବା ବେଳେ ବର୍ଷା କୌଣସି ସମ୍ଭାବନା ନଥିବାର ଆକଳନ କରାଯାଇଛି। ପୁଣି ଥରେ ଉପରମୁହାଁ ହେଉଛି ଦିନର ତାପମାତ୍ରା। ବୌଦ୍ଧ ସମେତ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ବୌଦ୍ଧ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 39.5, ସମ୍ବଲପୁରରେ 39.2, ହୀରାକୁଦରେ 39, ପାରଳାଖେମୁଣ୍ଡିରେ 38 ଏବଂ ଢେଙ୍କାନାଳ ଓ ସୋନପୁରରେ 38.3, ମାଲକାନଗିରିରେ 38.1, ବରଗଡ଼ ଓ ଭବାନୀପାଟଣାରେ 38 ଡିଗ୍ରୀ ରେକର୍ଡ କରାଯାଇଥିଲା। ଗୋପାଳପୁର, ପୁରୀ ଓ ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟ ସମସ୍ତ ସହରରେ ପାରଦ 35 ଡିଗ୍ରୀ ଡେଇଁଛି। ଭୁବନେଶ୍ୱର ଓ କଟକ ତାପମାତ୍ରା ପୁଣି ଥରେ 36କୁ ପାର ହୋଇଥିବା ବେଳେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। 28 ତାରିଖରେ ବୌଦ୍ଧ, ଭବାନୀପାଟଣା ଓ ବଲାଙ୍ଗୀରରେ ତାପମାତ୍ରା 40 ଛୁଇଁବ ବୋଲି କୁହାଯାଉଛି। କ୍ରମାଂଶ ଏହା ବୃଦ୍ଧି ପାଇ 30 ତାରିଖ ବେଳକୁ ବୌଦ୍ଧ, ଭବାନୀପାଟଣା, ବାଲେଶ୍ୱର, ଟିଟିଲାଗଡ଼, ସମ୍ବଲପୁର, ସୋନପୁର ତାପମାତ୍ରା 42 ଡିଗ୍ରୀ ଟପିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭତ୍ତା ଦେବେ ମୋହନ ସରକାର, ଖାତାକୁ ଆସିବ ଏକାଥରେ 20,000 ଟଙ୍କା। ଓଡ଼ିଶା ସରକାର 1975 1977 ଜାନୁଆରୀ ଜରୁରୀକାଳୀନ ପରିସ୍ଥିତି ସମୟରେ ଆର୍ମସ, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ଆଇନ ଅନୁସାରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସିକ 20,000 ଟଙ୍କାର ପେନସନ ପ୍ରଦାନ କରିବେ। ଏହି ଯୋଜନା ପାଇଁ ଜିଲ୍ଲାପାଳ ନିକଟରେ ଆବେଦନ ଦେବାକୁ ବ୍ୟବସ୍ଥା ରଖାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 21 ଜଣ ବନ୍ଦୀ ଜାନୁଆରୀ 2025 ଠାରୁ ଏହି ପେନସନ ମିଳିବା ଯୋଗ୍ୟତା ପାଇଛନ୍ତି। ରାଜ୍ୟସ୍ତରୀୟ କମିଟି ଅନ୍ୟ ଆବେଦନଗୁଡ଼ିକୁ ବିଚାର କରି ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ବନ୍ଦୀଙ୍କୁ ଏହି ସୁବିଧା ପ୍ରଦାନ କରିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଉପରେ ବଡ଼ ଘୋଷଣା, ମାର୍ଚ୍ଚ 1 ପରେ ହେବ 1 ଟୁ 1 ସର୍ଭେ। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ନେଇ ଘୋଷଣା କରିଛନ୍ତି। ମାତ୍ର 1 ଲକ୍ଷ ମହିଳା ବଞ୍ଚିତ ହୋଇଥିବା ନେଇ ସେ ସୂଚନା ଦେଇଥିବା ସତ୍ତ୍ୱେ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ରାସନ କାର୍ଡ ଏବଂ ଆୟ ତାଳମେଳ ଅଭାବରୁ ଦ୍ୱିତୀୟ କିସ୍ତିରେ ରୋକ କରାଯାଇଥିଲା। ଯେଉଁମାନେ ରାସନ କାର୍ଡ ଫେରାଇଛନ୍ତି, ଅଧିକ ଧାନ ବିକ୍ରି କରିଛନ୍ତି କିମ୍ବା ଆୟ ବୃଦ୍ଧି ଦର୍ଶାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ତଦନ୍ତ ହେବ। ଯୋଗ୍ୟ ହିତାଧିକାରୀ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ।
ସର୍ଭେ ଫଳରେ ଯେକୌଣସି ଯୋଗ୍ୟ କିନ୍ତୁ ବଞ୍ଚିତ ହୋଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତି ଦିଆଯିବ ଏବଂ ଅନ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭା ଅଚଳ କରିବା ପାଇଁ ବିରୋଧୀ ଦଳଙ୍କ ଷଡ଼ଯନ୍ତ୍ର। ବିଧାନସଭାରେ ଅପଣ୍ଡ ବିପକ୍ଷ ଦଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଡ୍ରାମା କରୁଛି। ଏଥିପାଇଁ ପ୍ରଶ୍ନକାଳ, ସୂଚନା କାଳ ପ୍ରଭାବିତ ହୋଇଥିବାର ସୂଚନା ଦେଇଛନ୍ତି ବିଧାୟକମାନେ। 27 ତାରିଖରେ କଂଗ୍ରେସ ରାଲି କରିବାର ଯୋଜନା ରହିଥିବା ବେଳେ ଦିଲ୍ଲୀରୁ ମଧ୍ୟ ନିର୍ଦ୍ଦେଶ ଆସିଛି। ମହିଳା ଅପରାଧ ନେଇ ବିଜେଡି ସରକାର ମୌନ ରହିଥିବା ବେଳେ କଂଗ୍ରେସ ସରକାର ସମୟରେ ଅନେକ ଘଟଣା ଘଟି ସାରିଥିଲା। ବିଧାନସଭା 70 ଲକ୍ଷ ଟଙ୍କା ଦିନକୁ ଖର୍ଚ୍ଚ ହେଉଥିବା ସତ୍ତ୍ୱେ ବିରୋଧୀମାନେ ଏହାକୁ ଅଚଳ କରୁଛନ୍ତି। ନିଲମ୍ବନ ପରେ ବିଧାୟକମାନେ ରାତି ବିଧାନସଭାରେ ଅବସ୍ଥାନ କରିବା ସହ ଗଣତାନ୍ତ୍ରିକ ଭାବରେ ଗଣା ହୁଏ। ବିଧାନସଭା ଷ୍ଟାଫଙ୍କ ସହ ଝଗଡ଼ା ଓ ମନ୍ତ୍ରୀମାନଙ୍କ କବାଟକୁ ଗୋଇଠା ମାରିବା ପର୍ଯ୍ୟନ୍ତ ଘଟିଛି। ବିଜେଡି ଏହାକୁ ବିଧାନସଭା ପରମ୍ପରା ପାଇଁ ଅନୁଚିତ ଏବଂ ଅପରାଧ ବୋଲି ବର୍ଣ୍ଣନା କରିଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଯଦି କଂଗ୍ରେସ କର୍ମୀ ଆକ୍ରମଣ କରିଛି ବୋଲି ପ୍ରମାଣ ଅଛି, ତେବେ ସେମାନେ ପ୍ରଦାନ କରନ୍ତୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାସିକ ମିଳିବ 2500 ଟଙ୍କା। ସରକାର ମହିଳା ସମୃଦ୍ଧି ଯୋଜନା ଆଣିଛନ୍ତି, ଯେଉଁଥିରେ ଯୋଗ୍ୟ ମହିଳାକୁ ପ୍ରତି ମାସରେ 2500 ଟଙ୍କା ଲେଖା ମିଳିବ। ଏହି ସାହାଯ୍ୟ ଦ୍ୱାରା ସେମାନେ ଘରେ ବସି ରୋଜଗାର କରିବେ ବୋଲି ସୂଚନା ଆସିଛି। ଏଥିରେ ନିଜର ବ୍ୟବସାୟ ଆରମ୍ଭ କରିବେ ଏବଂ ଶିକ୍ଷା ଗ୍ରହଣ କରିପାରିବେ। ଆବେଦନ କରିବାର ଯୋଗ୍ୟତା ହେଉଛି ମାତ୍ର ମହିଳାମାନେ ଏଥିରେ ଆବେଦନ କରିପାରିବେ। ତାଙ୍କ ବୟସ 20ରୁ 49 ବର୍ଷ ବୟସ, ଆର୍ଥିକ ପଛୁଆ ବର୍ଗର ମହିଳାମାନେ ଏହା ପାଇଁ ଯୋଗ୍ୟ ଏବଂ ଭାରତୀୟ ନାଗରିକ ହୋଇଥିବା ଜରୁରୀ। ଏଥିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧା ଟଙ୍କା ଦିଆଯିବ। ଆବେଦନ ପ୍ରକ୍ରିୟା ଗୁଡ଼ିକ ହେଉଛି ଅନଲାଇନ୍ ଏବଂ ଅଫଲାଇନ୍। ଏହି ଯୋଜନା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।